ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଧେନୁର ଝିଅ, ତତେ କେହି ହଇରାଣ କରେ ତ ତୋ ମା ହଠାତ୍ ତା ଉପରେ ଆକ୍ରମଣ କରିଦିଏ ନା କଣ? ତାହେଲେ ମଣିଷ କାହିଁକି କରିବନି? ଆରେ ଭାଇ, ପୂଜାରୀ ହେଲା ତ କଣ ହେଲା?
ବାବା,
କଣ ତାକୁ କ୍ରୋଧ ଆସିବନି?
ବାବା, ବାବା, ସେ
ଆରେ ତାତିଆ, ଦୌଡ଼ି ଦୌଡ଼ି କୋଉଠୁ ଆସୁଛୁ?
ବାବା, ସେ ଛୋଟ ସାଙ୍ଗ ନା କଣ ନାଁଟା ତାର?
ଶ୍ରବଣ।
ହଁ।
କଣ ହେଲା ତାର?
ସିଏ ତା ବାପା ମାଙ୍କ ସହିତ ଶିରିଡି ଛାଡ଼ି ଚାଲି ଯାଉଛି ବାବା।
ହଁ,
ଚାଲି ଯାଉଛି? ଯିବାକୁ ଦିଅ ତାକୁ।
କିନ୍ତୁ ଆପଣ ତାକୁ ଅନୁମତି ଦେଇଛନ୍ତି ବାବା।
ନା।
ତାହେଲେ ତ ତାକୁ ଅଟକେଇବାକୁ ହବ ନୂର।
କେତେ ଜଣକୁ ତମେ ଅଟକେଇବ ଲକ୍ଷ୍ମୀର ମା? ଅବିଶ୍ୱାସକୁ, ଅବିଚାରକୁ, ଅବିବେକକୁ ବା ଅହଙ୍କାରକୁ କେତେ ଜଣକୁ ଅଟକେଇବ? ଆଉ ଅଟକେଇଲେ ବି କେହି ଅଟକିବେ ନାହିଁ। ଯିଏ ଧୈର୍ଯ୍ୟ ଧରିବା ଜାଣିନି ସିଏ କେବେ ଅଟକିବନି, ଆଉ ଯିଏ ଅଟକେ ନା ସିଏ ଅନ୍ୟମାନଙ୍କ ଉପରେ କେବେ ବିଶ୍ୱାସ କରେ ନାହିଁ। ନିଜ ମନକୁ ସିଏ ହିଁ ଆୟତ୍ତ କରିପାରିବ ଯାହାର ମାଲିକଙ୍କ ଉପରେ ଶ୍ରଦ୍ଧା ଥିବ, ଭକ୍ତି ଥିବ, ସେ ହିଁ ଧୈର୍ଯ୍ୟ ଧରିପାରିବ। ବାକି ସମସ୍ତେ ତ ଚଞ୍ଚଳ ମନର ଇଶାରାରେ ଘୁରି ବୁଲନ୍ତି, ଘୁରି ବୁଲନ୍ତି। ଅହଙ୍କାର, ଅବିଶ୍ୱାସ, ଅବିବେକର ଘୋଡ଼ାରେ ବସିଯାଇ ସେମାନେ ଭୁଲ ବାଟରେ ଯାଆନ୍ତି। ସବକା ମାଲିକ ଏକ।
ଶିରିଡ଼ିରେ ଥାଇବି ତୁହି କୋଣେ କୋଣେ କରୁ ନିବାସ।
କିଏ ପାଶେ ଥାଅ ବା ଦୂରେ, ତୁ ଅଛୁ ସବୁରି ପାଶେ।
ସବୁ ପ୍ରାଣୀଙ୍କ ଠାରେ ତୋର ମମତା ଥାଏ, ତୋ ଠାରେ ଈଶ୍ୱର ସମ କ୍ଷମତା ଥାଏ।
ତୁ ନିଜ ଉପରକୁ ନେଇ ଯାଉ,
ତୁ ନିଜ ଉପରକୁ ନେଇ ଯାଉ, ପ୍ରାଣୀଙ୍କର ଯେତେ ଦୁଃଖ କଷଣ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ।
ଯିଏ ହସିଲା ସେ ଫସିଲା।
କିଏ ପୁଅ?
ନାନାବଳି ଦାଦା ମା।
ହଁ।
ଆରେ ତମେ ଶିରିଡି ଛାଡ଼ି ଚାଲି ଯାଉଛ ସାଙ୍ଗ?
ହଁ, ଏଠିକି ଆସିଥିଲୁ ଭଗବାନ ମିଳିବେ ଆଉ ମୋ ମା ଆଉ ବାପାଙ୍କ ଆଖି ଠିକ୍ କରିଦେବେ, କିନ୍ତୁ ଏଠି ତ ଭଗବାନ ହିଁ ନାହାନ୍ତି।
ଆରେ, ଭଗବାନଙ୍କୁ ପାଇବା ପାଇଁ ନା ତପସ୍ୟା କରିବାକୁ ପଡ଼ିଥାଏ। ତମେ ତପସ୍ୟା କରିଛ?
ପୁଅ ନାନା ଭଳି ଶ୍ରବଣ ହୃଦୟରେ ଆମ ପାଇଁ ଶ୍ରଦ୍ଧା ଅଛି, ପ୍ରେମ ଅଛି। ଏଇଟା ବି ତ ଗୋଟେ ତପସ୍ୟା ନା ପୁଅ?
ନା।
ସମସ୍ତେ କହୁଥିଲେ ଭଗବାନଙ୍କ ବିନା ଅନୁମତିରେ ତମେ ଶିରିଡ଼ି ଛାଡ଼ି ଯାଇପାରିବନି, କିନ୍ତୁ ଆମେ ତ ଶିରିଡ଼ି ଛାଡ଼ି ବାହାରକୁ ଯାଉଛୁ। ତା ମାନେ ନାନାବଳି ଦାଦା, ଶିରିଡ଼ିରେ ଭଗବାନ ହିଁ ନାହାନ୍ତି।
ଭୁଲ। ଆରେ, ଭଗବାନ ତ ଏଇ ଶିରିଡ଼ିରେ ହିଁ ଅଛନ୍ତି, ଆଉ ତମେ ତାଙ୍କୁ ଦେଖି ବି ସାରିଛ।
ମୁଁ ତାଙ୍କୁ ଦେଖି ସାରିଛି? ଯଦି ମୁଁ ତାଙ୍କୁ ଦେଖି ସାରିଛି ତ ମୁଁ ତାଙ୍କୁ ଚିହ୍ନି ପାରିଲିନି କେମିତି?
ଆରେ, ମନ ଆଖିରେ ତମେ ଦେଖିନଥିବ। ହଁ,
ମନର ଆଖିରେ?
ମୋ କଥା ମାନ ଶ୍ରବଣ। ତମ ମା ବାପାଙ୍କୁ ନା ଏ ଶିରିଡ଼ିକୁ ଭଗବାନ ହିଁ ଡକେଇଛନ୍ତି ତାଙ୍କ ଆଖିର ଚିକିତ୍ସା କରିବା ପାଇଁ। ତମେ ଯଦି ଏମିତି ଶିରିଡ଼ି ଛାଡ଼ି ଚାଲିଯିବ ତ ତମ ବାପା ମାଙ୍କ ଦୃଷ୍ଟିଶକ୍ତି, ଆଖିର ଜ୍ୟୋତି କେମିତି ଆସିବ କହିଲ? ହଁ, ଆଉ ସେ ଦି ଜଣ ତମକୁ କେମିତି ଦେଖିପାରିବେ? ଆରେ ଶ୍ରବଣ, ତମ ମା ବାପା ଏଇ ସାଙ୍ଗେ ସାଙ୍ଗେ କହିଲେ ନା କି ତମେ ତାଙ୍କୁ ବହୁତ ଭଲ ପାଉଛ। ହଁ, ଯଦି ଭଲ ପାଉଛ ତାହେଲେ ଧୈର୍ଯ୍ୟ ଧରିବା ଶିଖ। ମନେ ରଖ, ଧୈର୍ଯ୍ୟର ଫଳ ନା ସବୁବେଳେ ମିଠା ହେଇଥାଏ। ହଁ, ମନେ ରଖ, ଧୈର୍ଯ୍ୟର ଫଳ ନା ସବୁବେଳେ ମିଠା ହେଇଥାଏ।
ମା, ଚାଲ ଆମେ ଫେରିଯିବା, ଚାଲ।
ସୁଖ ଧାମ ଧନ ଧାମ ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ।
କୁହନ୍ତି ନିଜ ମନର କଥାକୁ ଶୁଣ, କିନ୍ତୁ ଏ ମନର କଥାଟା କାହାର? କୁହ ମାଲିକ, ଏ ମନର କଥାଟା କାହାର? ମନ ତ ମଣିଷର, କିନ୍ତୁ ତା କଥାଟା ତମର ମାଲିକ। ମଣିଷ ତ ଜାଣେ ନା ଯେ ମନର କଥା, ତା ଅନ୍ତରାତ୍ମାର କଥା ଅର୍ଥ ମାଲିକଙ୍କ କଥା। ଯେତେବେଳେ ସିଏ ଦ୍ୱିବିଧାରେ ପଡ଼ିଯାଏ ତ ତା ମନରେ ପ୍ରକଟ ହେଇ ତମେ ହିଁ କହିଥାଅ। ଧର୍ମ ସଙ୍କଟରେ ପଡ଼ିଥିବା ମଣିଷର ମାର୍ଗଦର୍ଶନ କରି ତମେ ତାକୁ ଠିକ୍ ରାସ୍ତା ଦେଖେଇଥାଅ। ତାକୁ ମଣିଷ ତା ନିଜର ହୃଦୟର ସ୍ପନ୍ଦନ ଭାବିଥାଏ। ସେ ଜାଣି ବି ପାରେ ନା ଯେ ମାଲିକ ସାକ୍ଷାତ ତା ସହ ସମ୍ପର୍କ କରିଥାନ୍ତି। ଲୋକେ କହନ୍ତି ଛାତି ଧକ୍ ଧକ୍ ହୁଏ, କିନ୍ତୁ ମୁଁ କହେ ଛାତି ଧକ୍ ଧକ୍ ହୁଏ ନା, ସେ ତ ମାଲିକଙ୍କ ନାମର ଜପ କରିଥାଏ। ଏଇ ଜପକୁ ଲୋକେ ଛାତି ଧକ୍ ଧକ୍ ହବା କହନ୍ତି। ଯୋଉଦିନ ମାଲିକଙ୍କ ନାମ ଜପୁ ଜପୁ ହୃଦୟ ରହିଯାଏ ତ ମଣିଷର ଛାତି ଧକ୍ ଧକ୍ ହବା ବନ୍ଦ ହେଇଯାଏ। ସମସ୍ତେ କହନ୍ତି ଯେ ଶେଷ ହେଇଗଲା, କିନ୍ତୁ ଯୋଉଠି ମାଲିକଙ୍କ କଥା ନଥିବ ସେଠି ଜୀବନ କେମିତି ରହିବ? ଲୋକ ଏଇଟା କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? କାହିଁକି?
ଆରେ ସାଙ୍ଗ,
ଆରେ ଶ୍ରବଣ, ଆରେ କେମିତି ଅଛୁ ତୁ?
ଠିକ ଅଛି। ମୋ ମା ଯଦି ତମକୁ ଆକାଶ ଆଡ଼କୁ ନେଇ କଥା ହେଉଥିବାର ଦେଖିଥାନ୍ତା, କଣ କହିଥାନ୍ତା ଜାଣିଛ?
କଣ କହିଥାନ୍ତା?
କହିଥାନ୍ତା ଏ ତ ସାତ ପାଞ୍ଜିରୁ ଗଲା, ଏବେ ତ ତା ପାଗଳାମି ବଢି ଚାଲିଲାଣି।
ହଁ, ଦେ ତାଳି। ଚାଲ ଚାଲ ଚାଲ, ସେଠିକି ଯିବା, ସେଇଠି ବସି ଆମେ କଥା ହବା। ଚାଲ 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 ଚାଲ।
ଚାଲ।
ହଁ ମାଲିକ, ହଁ କଣ ହେଲା? ତମେ ତ ଶିରିଡ଼ି ଛାଡ଼ି ଗାଁକୁ ଯାଉଥିଲ,
ନାନାବଳି ଦାଦା କହିଲେ ଯେ ଯାଅ ନା, ସେଥିପାଇଁ ରହିଗଲି।
ହଁ,
କିନ୍ତୁ ଏବେ ମୁଁ ଧୈର୍ଯ୍ୟ ଧରିବି, କାରଣ ମୁଁ ଜାଣିଯାଇଛି ଯେ ଶିରିଡ଼ିରେ ଭଗବାନ ଅଛନ୍ତି।
ଆଚ୍ଛା ଆଚ୍ଛା।
ବାସ୍ ଥରେ ମୁଁ ଭଗବାନଙ୍କ ଦର୍ଶନ କରିଦିଏ, ତାପରେ ମୁଁ ତାଙ୍କୁ ମନେଇ ଦେବି, ଆଉ ସିଏ ମୋ ମା ଆଉ ବାପାଙ୍କୁ ଆଖି ଫେରେଇ ଦେବେ। କିନ୍ତୁ ମୁଁ ଭଗବାନଙ୍କୁ ଦର୍ଶନ କରିବି କୋଉଠି, କେବେ କରିବି, ଆଉ କୋଉଠି କରିବି?
ଭଗବାନଙ୍କ ସାମ୍ନାରେ ବସିଛ ଆଉ ଭଗବାନଙ୍କୁ ଖୋଜିବା ପାଇଁ ମନ୍ଦିର ଯିବାକୁ ଚାହୁଁଛ?
କିଏ ଭଗବାନ?
ବାବା।
ସିଏ ତମକୁ ଭଗବାନ କହୁଛି। ଲାଗୁଛି ଏମାନଙ୍କର ବି ଆମ ଭଳି ଆକାଶକୁ ଅନେଇ କଥା କହିବାର ଅଭ୍ୟାସ ଅଛି।
ମାଲିକ, ଆସ ଆସ ବାବା ଆସ।
ଶ୍ରବଣ ନା?
ଲକ୍ଷ୍ମୀର ମା, ସାଇବାବା ଶ୍ରବଣକୁ କହୁନାହାନ୍ତି କାହିଁକି ଯେ ସିଏ ତା ବାପା ମାଙ୍କୁ ନେଇ ତାଙ୍କ ପାଖକୁ ଚାଲି ଆସିବ?
ସାଇବାବାଙ୍କ ଲୀଳା ତ ସାଇବାବା ହିଁ ଜାଣନ୍ତି।
ଉମାକାନ୍ତ।
କାକା।
ଉମାକାନ୍ତ, ସୁକନ୍ୟାର କିଛି ଖବର ମିଳିଲା ବାବା?
ଚାରିଆଡ଼େ ଖୋଜିଲି କାକା, ଏମିତିକି ମୁଁ ତା ଶାଶୁଘରକୁ ବି ଯାଇଥିଲି, କିନ୍ତୁ ସୁକନ୍ୟା ସେଠି ବି ମିଳିଲାନି। ଯେମିତି ଲାଗୁଛି ସୁକନ୍ୟା ଏ ଦୁନିଆରେ ଆଉ ନାହିଁ।
ନା, ସେମିତି କୁହ ନା।
ଯଦି ସୁକନ୍ୟା ବଞ୍ଚିଥାନ୍ତା ତ ଆମକୁ କୋଉଠି ନା କୋଉଠି ମିଳିଯାଇଥାନ୍ତା। ସେ ଚାଲି ଯାଇଛି କାକା। ସୁକନ୍ୟା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି କାକା।
ମଣିଷର ଦି ଜଣ ସମ୍ପର୍କୀୟ, ଗୋଟେ ସୁଖ ଆଉ ଅନ୍ୟଟା ଦୁଃଖ। ସୁଖ ସହିତ ମଣିଷ ନିଜେ ସମ୍ପର୍କ ଗଢ଼ିବାକୁ ଚାହେଁ, ଆଉ ଦୁଃଖ ନିଜେ ମଣିଷ ସହ ସମ୍ପର୍କ ଗଢ଼ିଥାଏ। ସୁଖ ଆଉ ଦୁଃଖ କ'ଣ ଅଟେ? ଯେଉଁଥିରେ ଆମକୁ ଖୁସି ମିଳେ ସିଏ ସୁଖ, ଆଉ ଯେଉଁଥିରେ ଆମକୁ ଯନ୍ତ୍ରଣା ମିଳେ ସିଏ ଦୁଃଖ। ଆମ ସନ୍ଥମାନେ ଆମକୁ ସତର୍କ କରିଛନ୍ତି, ଦେଖିବ ଏ ଦିନ ବି ବଦଳିବ। ଏ ପାଞ୍ଚଟା ଶବ୍ଦରେ କେତେ ମହତ୍ତ୍ୱପୂର୍ଣ୍ଣ ଅର୍ଥ ଲୁଚି ରହିଛି। ଦେଖିବ ଏ ଦିନ ବି ବଦଳିବ। ଏ ପାଞ୍ଚଟା ଶବ୍ଦ ସୁଖୀ ମଣିଷକୁ ଇସାରା ଦେଇଛି ଯେ ସତର୍କ ହେଇଯାଅ, ସେ ଦୟାବାନଙ୍କୁ ସବୁବେଳେ ସ୍ମରଣ କରୁଥାଅ, ତାଙ୍କୁ ପୂଜା କରୁଥାଅ, କାରଣ ଆଜି ତମେ ସୁଖୀ ଅଛ, କିନ୍ତୁ ତମ ଜୀବନର ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ତମକୁ ଅପେକ୍ଷା କରି ରହିଛି। ଦିନ ବଦଳିଲେ କେତେବେଳେ ସୁଖ ଦୁଃଖରେ ବଦଳିଯିବ ସେଇଟା ତମେ ବୁଝିପାରିବ ନାହିଁ। ସାବଧାନ। ଏଇ ପାଞ୍ଚଟା ଶବ୍ଦ ଦୁଃଖୀ ମଣିଷକୁ ସାନ୍ତ୍ୱନା ଦିଏ ଯେ ଧୈର୍ଯ୍ୟ ଧର, ଅପେକ୍ଷା କର, ମାଲିକଙ୍କୁ ଭକ୍ତି କର, ଦେଖିବ ଏ ଦିନ ବି ବଦଳିଯିବ। ଭବିଷ୍ୟତରେ ତମେ ସୁଖୀ ହେଇଯିବ। ଯିଏ ସାମାନ୍ୟ ହେଇଥାଏ ସେ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଇଥାଏ, ଆଉ ଯିଏ ଅସାମାନ୍ୟ ହେଇଥାଏ ସେ ଦୁଃଖରେ ବିଚଳିତ ହୁଏ ନା, ବରଂ ଦୁଃଖରେ ବି ତା ନିଜକୁ ସୁଖୀ ମନେ କରିଥାଏ। ଯିଏ ସୁଖ ଆଉ ଦୁଃଖରେ ଏକା ଭଳି ରହିଥାଏ, ସୁଖ ଦୁଃଖର ଭାବନା ତାକୁ ଛୁଇଁ ପାରେ ନା, ସେ ସ୍ଥିତ ପ୍ରଜ୍ଞ ହେଇଥାଏ। ଆଉ ଯିଏ ଏ ଭାବନାଠୁ ଅଲଗା ହେଇଥାଏ ସେ ନିର୍ବିକାର ମାଲିକଙ୍କ ପରମ ଧାମକୁ ପ୍ରାପ୍ତ କରିଥାଏ। ସବକା ମାଲିକ ଏକ।
ବା ଦେବ, ଆପଣ ଏ ଶ୍ୟାମାକୁ ଶିରିଡ଼ି ବାହାରକୁ ପଠେଇ ନିଶ୍ଚୟ ଖୁବ୍ ସୁଖ ଅନୁଭବ କରୁଥିବେ।
ଦେଖିଲ ସଗୁଣ, ଦେଖିଲ, ଶୁଣିଲ ତମେ ସଗୁଣ? ମୁଁ ତାକୁ ନିଜର ମାନୁଛି, ଆଉ ଏ ଶ୍ୟାମା ଆସିବା ମାତ୍ରେ ଝଗଡ଼ା ଆରମ୍ଭ କରିଦେଲା।
କାହିଁକି ଝଗଡ଼ା କରିବିନି? ଆରେ ଆପଣଙ୍କ ସହିତ ତ ଝଗଡ଼ା କରିବା ଉଚିତ। ମତେ ଶିରିଡ଼ି ବାହାରକୁ ପଠେଇ ଖୁସି ହଉଛନ୍ତି ଆପଣ।
ଆରେ ମୁଁ ତ ଶିରିଡ଼ିକୁ ସମସ୍ତଙ୍କୁ ଡାକୁଛି।
ଆରେ ସମସ୍ତଙ୍କୁ, ମତେ ନୁହେଁ। ମତେ ତ ଆପଣ ଶିରିଡ଼ି ବାହାରକୁ ପଠେଇବାକୁ ଚାହୁଁଛନ୍ତି।
ତମେ କାହିଁକି ଯୁକ୍ତି କରୁଛ ଯେ?
ନିଜ ସ୍ତ୍ରୀ କଥା ମାନିନିଅ ଶ୍ୟାମା, ଆଉ ମୋ ସାଙ୍ଗରେ ଯୁକ୍ତି କରନା। ଆରେ ତମେ ତ ମୋ ଉପରେ ରାଗି ସାମଲିଭିର ଚାଲି ଯାଇଥିଲ ଏଇଆ କହି ଯେ ମୁଁ କେବେ ଆଉ ତମ ପାଖକୁ ଆସିବିନି। ହଁ, ଆଉ ଆସିବା ମାତ୍ରେ ପୁଣି ଥରେ ଝଗଡ଼ା କଲ।
ବାବା ତ ଠିକ କହୁଛନ୍ତି ଗୁରୁଜୀ।
ଆରେ ତମେ ତାଙ୍କ କଥାରେ ପଡ଼ ନା, ପଚାରନ୍ତୁ ତାକୁ। କଣ ସିଏ ମୋ ଭାଇ ବାପାର ଅସୁସ୍ଥତା ବିଷୟରେ ଜାଣିନଥିଲେ? ଜାଣିଥିଲେ, ନିଶ୍ଚୟ ଜାଣିଥିଲେ, କିନ୍ତୁ ସିଏ ମତେ ଜଣେଇଲେନି। ଦେବ ସବୁ କିଛି ଜାଣନ୍ତି, କିନ୍ତୁ କହିଲେନି, କହିଲେନି ମତେ। ବାସ୍ ଝଗଡ଼ା କଲେ ମୋ ସାଙ୍ଗରେ, ନୁହେଁ?
ମୁଁ ଝଗଡ଼ା କରୁଛି?
ଗୁରୁଜୀ, ବାପା ଠିକ ଅଛନ୍ତି ତ?
ଲକ୍ଷ୍ମୀର ବୋଉ, ଆରେ ଦେବଙ୍କ ଆଶୀର୍ବାଦ ଅଛି ତ ସବୁ କିଛି ଠିକ ହେଇଯିବ ନା? ଆରେ ସିଏ ତ ବାବାଜୀକୁ ଠିକ କରିଦେଇଛନ୍ତି, ସବୁ ତ କରୁଛନ୍ତି ସିଏ, କିନ୍ତୁ ନା, ବାସ୍ ନିଜଠୁ ଦୂରେଇ ରଖିଲେ ମତେ। ଆରେ ସେଇ ସବୁ ନାଟକ କରୁଛନ୍ତି, ସେଇଥିପାଇଁ ତ ତାଙ୍କ ଉପରେ ମୁଁ ରାଗୁଛି, ଝଗଡ଼ା ହଉଛି ଆମ ଦି ଜଣଙ୍କର।
ଆରେ ବାପା ହେଲେ ତମର ଭାଇ ଶ୍ୟାମା, ତମର ବି ତା ପ୍ରତି କିଛି କର୍ତ୍ତବ୍ୟ ଅଛି, ତାକୁ କିଏ ପୂରଣ କରିବ? ତମେ, ମୁଁ ନୁହେଁ।
କଥା ବୁଝିପାରିଲେ ଗୁରୁଜୀ? ଆପଣ ଆପଣଙ୍କ କର୍ତ୍ତବ୍ୟକୁ ଭୁଲି ଯାଉଥିଲେ, ସେଇଥିପାଇଁ ବାବା ଆପଣଙ୍କ ଆଙ୍ଗୁଳି ଧରି ଆପଣଙ୍କୁ ଠିକ ରାସ୍ତା ଦେଖେଇଛନ୍ତି।
ଗୁରୁଜୀ, କର୍ତ୍ତବ୍ୟକୁ ଭୁଲିଯିବା ମାନେ ହେଲା ନିଜ ଭଗବାନଙ୍କୁ ଭୁଲିଯିବା। ଆଉ ସାଇନାଥ କେବେ ଚାହିଁବେନି ଯେ ତାଙ୍କ ନିଜର ଭକ୍ତ କର୍ତ୍ତବ୍ୟକୁ ଭୁଲିଯାଉ।
ଦେବ, କର୍ତ୍ତା ତ ଆପଣ, ପୁଣି କାହିଁକି ମୋତେ ଏ ଚରଣରୁ ଦୂରେଇ ରଖିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନି।
ବଣି ବି ନୁହେଁ।
ପୁଣି ବଣି? ଦେଖନ୍ତୁ ଦେବ, ଝଗଡ଼ା ଆପଣ ଆରମ୍ଭ କରୁଛନ୍ତି। ଦେବ, ମୁଁ ବଣି ଯିବାକୁ ଚାହୁଁନି।
ଉଠ ଶ୍ୟାମା, ଉଠ। ବଣି ତ ତମକୁ ଯିବାକୁ ହବ।
ଆରେ ଦେବ, ଯଦି ଆପଣ ମୋତେ ଦୂରେଇ ରଖିବାକୁ ଚାହୁଁଛନ୍ତି ତ ମୁଁ ମୃତ୍ୟୁ ସ୍ୱୀକାର କରିନେବି, କିନ୍ତୁ ବଞ୍ଚିଥାଉ ଥାଉ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଗୁରୁଜୀ, ଆପଣ କି କଥା କହୁଛନ୍ତି?
ମୁଁ ପୁରା ସତ କଥା କହୁଛି।
ମୃତ୍ୟୁ ବିଷୟରେ କହିବା ପୂର୍ବରୁ ତମେ ମୋ ବିଷୟରେ ଟିକେ ବି ଭାବିଲନି?
ଶ୍ୟାମା ସେମିତିଆ ଭଉଣୀ, କିଛି ନ ଭାବି କହି ପକାଏ।
ଏବେ ଆପଣ ଶୁଣି ନିଅନ୍ତୁ ଦେବ, ଯଦି ଆପଣ ଆଉ ମୋତେ ବଣିଯିବା କଥା କହିବେ ତ ମୁଁ ଆମରଣ ଅନଶନ କରି ମୋ ପ୍ରାଣ ତ୍ୟାଗ କରିଦେବି, କିନ୍ତୁ ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମରିଯିବି ମୁଁ। ଆରେ ବଣି ବଣି ହେଇ ଚାଲିଛନ୍ତି, ପାଗଳ ହେଇଗଲାଣି ଇଏ।
ଆରେ ଆରେ ରହିଯାଅ।
ଆରେ ସବୁ ବୁଝିପାରୁଛନ୍ତି, ଆଉ ଇଏ ବୁଝିପାରୁନାହାନ୍ତି, ବଣି ବଣି ହଉଛନ୍ତି।
ସଗୁଣ, ତାକୁ ବୁଝାଅ, କୁହ ଯେ ଯାହା ହବାକୁ ଥିବ ତାହା ନିଶ୍ଚୟ ହବ। ତାକୁ ବଣି ଯିବାକୁ ହବ। ସବକା ମାଲିକ ଏକ।
ଆଜି ଆପଣ ସାଇବାବାଙ୍କ ଦ୍ୱାରା ପୁଣି ଥରେ ଜଣେଇଦେଲେ, ଭଗବାନଙ୍କୁ ସବୁବେଳେ ତାଙ୍କ ଭକ୍ତର ଚିନ୍ତା ଲାଗି ରହିଥାଏ।
ଭକ୍ତର ସବୁ କାମକୁ, ସବୁ କଥାକୁ, ତା ବ୍ୟବହାରକୁ ଭଗବାନଙ୍କ ସମର୍ଥନ ମିଳିଯାଇଥାଏ। ସେଥିପାଇଁ ତ ଭଗବାନ ନିଜ ଭକ୍ତର ସମ୍ମାନ ରଖିଥାନ୍ତି। ଗୁରୁଜୀ ସାଇବାବାଙ୍କର ଜଣେ ପରମ ଭକ୍ତ। ସେଥିପାଇଁ ତ ସାଇବାବା ଗୁରୁଜୀଙ୍କର ଭାଇ ବାପାର ଖିଆଲ ରଖିଲେ। ଆପଣ ବି ତ ଆପଣଙ୍କ ଭକ୍ତ ବାବା ସାହେବ ଯାଦବର ସମ୍ମାନ ରଖିଥିଲେ।
ସ୍ୱାମୀ ସମର୍ଥ ମହାରାଜ, ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ ୟାକୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ। ପ୍ରଭୁ କୋଉଠି ଅଛନ୍ତି ଆପଣ? ବଞ୍ଚେଇ ଦିଅନ୍ତୁ ୟାକୁ, ରକ୍ଷା କରନ୍ତୁ। ସ୍ୱାମୀ ସମର୍ଥ ମହାରାଜ କି ଜୟ, ସ୍ୱାମୀ ସମର୍ଥ ମହାରାଜ କି ଜୟ।
ତୁ ଏପର୍ଯ୍ୟନ୍ତ ଶୋଇନୁ?
ତମେ ବି ତ ଶୋଇନ।
ନିଦ ମୋର ଶତ୍ରୁ ହେଇଗଲାଣି ଗୋପୀ।
ନିଦ କ'ଣ, ସାରା ସମାଜ, ସାରା ଗାଁ ଆମର ଶତ୍ରୁ ହେଇଯାଇଛି ଉମାକାନ୍ତ ଭାଇ।
ବୈଦଲାଜେ, ବୈଦଲାଜେ, ବୈଦଲାଜେ।
ଆରେ ଆରେ, ରାମ ରାମ ରାମ! ଆରେ ଢୁଣ୍ଡୁ, କଣ ହେଲା? ଆରେ ଏତେ ଡରିଲା ଭଳି କାହିଁକି ଜଣା ପଡୁଛୁ ତୁ? ଆରେ ଆଉ କଣ ତୁ ଭୂତ ପ୍ରେତ କିଛି ଦେଖିଦେଲୁନି ତ?
ଏମିତି ଭାବି ନିଅନ୍ତୁ ବୈଦଲାଜେ।
ଆରେ କିଛି କଥା ନାହିଁ, ଥରେ ଖାଲି ସେ ସାଧୁ ବାବାଙ୍କୁ ସ୍ନାନ କରି ଆସିବାକୁ ଦେ, ତାପରେ ଭୂତକୁ ଏଇଠି ଛାଡି ଶିରିଡି ଚାଲିଯିବା।